अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଆମେ ଜାଣିଛୁ ତୁ କ'ଣ। ତୁ ଏବେ ନିଜକୁ ଦୋଷ ଦେବା ବନ୍ଦ କର। ଆଉ ଯଦି ତୋର କିଛି ମନେ ପଡ଼େ, ମନରେ ସଙ୍କୋଚ ନ ରଖି ଆମକୁ କହିବୁ। ଆଉ କିଛି ଦରକାର ପଡ଼ିଲେ ଆମେ ତୋ ସାଙ୍ଗରେ ଅଛୁ।
ଆଜ୍ଞା ଜେଜେମା।
ହଁ ରେ ମା, ତୁ ଜମା ଡରିବୁନି। ଅକ୍ଷୟ ଆଉ ଅନୁରାଗ ତୋ ସହିତ ଅଛନ୍ତି। ସେମାନେ ବି ୟାର ସତ୍ୟତା ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତୁ ଦେଖିବୁ, ଦିନେ ନା ଦିନେ ୟାର ସତ୍ୟତା ବାହାରକୁ ବାହାରିବ। ହେଲା?
କଣ ହେଲା? କୋଉଠି ଅଛି ସେ ମୋହିତ? କାହିଁ ସେ?
ଅକ୍ଷୟ, ମୋହିତ ଧରା ପଡ଼ିଲା?
ହଁ କାକା, ସେ ସେଇଠି ଅଛି।
ଲକ୍ଷ୍ମୀ, ଯାଇକି ତାକୁ ଚିହ୍ନିବା ପାଇଁ ଚେଷ୍ଟା କର। ସେ ତମ ସ୍କୁଲ ଫ୍ରେଣ୍ଡ ନା କଲେଜ ଫ୍ରେଣ୍ଡ?
ଅକ୍ଷୟ, ଇଏ ଆମ ଗାଁ ପାଖାପାଖି ପିଲା କାହିଁ ମତେ ତ ଲାଗୁନି।
ନା, ଇଏ ମୋ ସ୍କୁଲ ସାଙ୍ଗ ନୁହଁ କି ମୋ କଲେଜ ସାଙ୍ଗ ବି ନୁହଁ। ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି।
ଏମିତି କେମିତି ହେଇପାରିବ? ତମେ ଯଦି ତାକୁ ଚିହ୍ନିନ କି ଜାଣିନ, ସେ ତମକୁ କେମିତି ଚିହ୍ନିଲା? ସେ କାହିଁକି ତମ ପଛରେ ପଡ଼ିଛି?
ଆପଣ ମତେ ଏମିତି କଣ ପଚାରୁଛନ୍ତି? ଆପଣ କଣ ମତେ ସନ୍ଦେହ କରୁଛନ୍ତି? ମୁଁ କଣ ମିଛ କହୁଛି?
ସରି ଲକ୍ଷ୍ମୀ, ମୋ କହିବାର ଅର୍ଥ ଏଇଆ ଯେ ସେ ଯଦି ଅଜଣା ଲୋକ ତ ନା ସେ ଆମ ଶତ୍ରୁ ନା ସେ ଆମ ସାଙ୍ଗ। ତାକୁ ଟିକେ ଭଲରେ ଦେଖ ଲକ୍ଷ୍ମୀ, ହୁଏତ ବହୁତ ଦିନର ଗ୍ୟାପ୍ ପରେ ତମେ ଚିହ୍ନି ପାରୁନଥିବ।
ହଁ ଲକ୍ଷ୍ମୀ, ଅକ୍ଷୟ ଠିକ୍ କହୁଛନ୍ତି। ତୁ ଟିକେ ଭଲରେ ଚିହ୍ନିବାକୁ ଚେଷ୍ଟା କର।
ମୁଁ ତା ପାଖକୁ ଯାଇପାରିବି?
ୱେଟ୍ କର, ଇନ୍ସପେକ୍ଟର ସହିତ ମୁଁ କଥା ହୁଏ।
ଇନ୍ସପେକ୍ଟର।
ମ୍ୟାଡ଼ାମ, ତାକୁ ଭଲରେ ଦେଖନ୍ତୁ, ଚିହ୍ନିଛନ୍ତି?
ନାଇଁ, ମୁଁ ୟାଙ୍କୁ ଚିହ୍ନିନି।
ଠିକ ଅଛି, ଚାଲନ୍ତୁ। ଅକ୍ଷୟ ବାବୁ, ମୁଁ ତାକୁ ମାରି ମାରି ଥକିଗଲିଣି। ଯଦି ସେ ମିଛ କହୁଥାନ୍ତା ପର୍ଯ୍ୟନ୍ତ ସତ ମାନି ସାରନ୍ତାନି। ହେଲେ ସେ ଗୋଟିଏ କଥା କହୁଛି, ମୁଁ ମୋହିତ ନୁହଁ, ମୁଁ ରାଜୀବ ମହାନ୍ତି।
ଇନ୍ସପେକ୍ଟର, ସେ ଯଦି ମୋହିତ ନୁହେଁ ତାହେଲେ ମୋହିତ ପାଇଁ କାମ କରୁଥାଇପାରେ। ଆମକୁ ସିଓର ହେବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।